ପ୍ରାୟତଃ ବିରୋଧୀଙ୍କୁ ଟାର୍ଗେଟ କରୁଥିବା ବିଜେପି ସାଂସଦ ଜନାର୍ଦ୍ଦନ ମିଶ୍ର ପୁଣି ଥରେ କ୍ୟାମେରାରେ ଧରାପଡ଼ିଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ପୁଣି ଥରେ ଖବରକୁ ଆସିଛନ୍ତି। ଏଥର କିନ୍ତୁ କାହାକୁ ଟାର୍ଗେଟ କରି ନୁହେଁ, ବରଂ ତାଙ୍କର ଅନନ୍ୟ ସେବା ପାଇଁ ସେ ଭାଇରାଲ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନକୁ ବିଜେପି ଦେଶବ୍ୟାପୀ ସେବା ପଖୱାଡ଼ା ଅଭିଯାନ ସହିତ ପାଳନ କରୁଛି। ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ ସାଂସଦ ଜନାର୍ଦ୍ଦନ ମିଶ୍ର ଏହାକୁ ନିଜସ୍ୱ ଅନନ୍ୟ ଶୈଳୀରେ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଠିକ୍ ଗୋଟିଏ ଦିନ ପୂର୍ବରୁ ବିଜେପି କର୍ମୀଙ୍କ ସହିତ ତେନ୍ଥାର ବିଧାନସଭା ନିର୍ବାଚନ ମଣ୍ଡଳୀର ବଡ଼ଗାଁ ପଞ୍ଚାୟତରେ ପହଞ୍ଚି ସେ ସେବା ପଖୱାଡ଼ା ଅଭିଯାନ ଆରମ୍ଭ କରିଥିଲେ। ଏହି ଅବସରରେ ସାଂସଦ ଶିକ୍ଷା ଦୀକ୍ଷା ନଥିବା ମୁସହର ସମ୍ପ୍ରଦାୟର ପିଲାମାନଙ୍କୁ ଡାକି ନିଜ ହାତରେ ସେମାନଙ୍କୁ ସାବୁନ ଲଗାଇ ଗାଧୋଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେ ସେମାନଙ୍କ ପୋଷାକ ମଧ୍ୟ ସଫା କରିଛନ୍ତି, ନଖ କାଟିଛନ୍ତି ଆଉ ସେମାନଙ୍କୁ ସଫା ପୋଷାକ ମଧ୍ୟ ପିନ୍ଧାଇ ଦେଇଛନ୍ତି। ଏହା ସହିତ ସାଂସଦ ପିଲାମାନଙ୍କ ପରିବାରକୁ ଡାକି ସେମାନଙ୍କୁ ସ୍କୁଲ ପଠାଇବାକୁ ଅନୁରୋଧ କରିଛନ୍ତି। ଅଭିଭାବକମାନଙ୍କୁ ବୁଝାଇ ସେ କହିଛନ୍ତି, ଶିକ୍ଷା ହେଉଛି ଏକମାତ୍ର ସମ୍ପତ୍ତି ଯାହାକୁ ସେମାନଙ୍କୁ ସେବା କରିବାକୁ ଏବଂ ଦେଶର ପ୍ରଗତିରେ ଯୋଗଦାନ ଦେବାକୁ ସକ୍ଷମ କରିବ। ତେଣୁ ପିଲାମାନଙ୍କୁ ଶିକ୍ଷାରୁ ବଞ୍ଚିତ ନ କରିବା ପାଇଁ ସାଂସଦ ଅନୁରୋଧ କରିଛନ୍ତି। ତେବେ ରେୱା ସାଂସଦଙ୍କ ଏଭଳି ଅନନ୍ୟ କାମ ସୋସିଆଲ ମିଡିଆରେ ଭାଇରାଲ ହେବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ତାଙ୍କର ଅନନ୍ୟ ଶୈଳୀର ଏମିତି ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଦୃଷ୍ଟି ଆକର୍ଷଣ କରିଛି। ସେ ହାତରେ ଶୌଚାଳୟ ସଫା କରିବା ହେଉ କି ବିଛାଡ଼ି ହୋଇ ପଡ଼ିଥିବା ଜୋତା ଏବଂ ଚପଲ ସଜାଡ଼ିବା ହେଉ କିମ୍ବା ଡ୍ରେନ୍ରେ ପଶି ସଫେଇ ଅଭିଯାନର ଭିଡ଼ିଓ ତାଙ୍କ ସାମାଜିକ ସେବାର ଉଦାହରଣ ଦିଏ। Bureau report, OTV.